କାଁ ସେ ତୁଇ?
ମୋର ମେଥା ହେଲାନ, ମତେ ପିଲା ବୋଲବୁ।
ଓ, ପିଲା ବୋଲବୁ ବାବୁ ଏକା।
ହଁ, ହଁ।
ହେନ୍ତା ନାଇଁ ମାମୁଁ ଗୋ। ଇ ବାବୁର କଥା ମତେ ସଂଶୟ ଲାଗ୍ସି। ଆର୍ ଅସୁବିଧା କାଣା ହେଇଥିବା ବୋଲି ମୋର ମନ ଭାବୁଛେ ଜାଣିଛୁ ତ? ଆଗ ଗୋପପୁରେ କେନା ଗଲା। ଆଗ ଦୂତିକା ବୋଇଲେ ନନ୍ଦ ତନଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜଗୁନାଇକି, ରଞ୍ଜେ ରଜା ବସ୍ତ୍ର ଚଇକି ଗୋପାଳୁଣି କରି ନାହିଁ ରାସ ଦୂତିକା ଗୋ ସଜନୀ, ମତେ ଗୋପିଆ ଚିହ୍ନିଲେ ନାହିଁ ଗୋ ଦୂତିକା। ଦୂତୀ, ଆଜି ମୁଇଁ ଗୋଟେ ମଝା ନଦୀ ଉପରେ ଭାସି ଯିବାର ଉପରେ ଅଛେ ଗୋ।
ଏ ମା, ହେ ମଝା ନଦୀରୁ ମୁଇଁ ଆନି ପାରମି?
ତୁମେ ନି ରକ୍ଷା କଲେ ରକ୍ଷା କରବା ଲାଗି ଆର୍ କେହି ନାଇଁ ନ।
ମା ଗୋ, ମୁଇଁ ରକ୍ଷା କରି ପାରମି?
ହାୟ ଗୋ ଦୂତୀ।
କେନ୍ ମଝା ନଦୀରେ ଭାସୁଛ କହ ତ ଗୋ ବାବୁ, ସତ୍ କଥା କହ।
ଆରେ ଦୂତୀ ରେ ମା ଲହରୀ ଲତା, ଗଜ ମୁକୁତାରେ ଲହରୀ ଲତା।
ଆହା।
ଏ ତୁମେ ଶୁଣବ ବୋଲେ କହେମି ଗୁଟେ କଥା।
ଏ ମା ଗୋ।
ଏ ତୁମେ ଶୁଣବ ବୋଲେ କହେମି ଗୁଟେ କଥା। ଦୂତୀ ରେ ମୋର ଲହରୀ ଲତା, ଦୂତୀ ରେ ମୋର ଗଜ ମୁକୁତା।
ଆରେ ବାବୁ।
ବାବୁ।
ମତେ ଗଜ ମୁକୁତା ନାଇଁ ବଲବ।
ହଁ।
ମତେ ଲହରୀ ଲତା ବଲବ।
ଲହରୀ ଲତା ବଲବ। ବାବୁରେ, ଦୂତୀ ରେ ମୋର ଲହରୀ ଲତା, ଦୂତୀ ଗୋ ମୋର ରାନୀ ରେ ମୋର ସୁନା ରେ ମୋର ଗଜ ମୁକୁତା। ଏ ତୁମେ ଶୁଣବ ବୋଲେ କହେମି ଗୁଟେ କଥା। ଏ ତୁମେ ଶୁଣବ ବୋଲେ କହେମି ଗୁଟେ କଥା। ଦୂତୀ ରେ ମୋର ଲହରୀ ଲତା, ଦୂତୀ ରେ ମୋର ଗଜ ମୁକୁତା, ଗଜ ମୁକୁତା ଗୋ। ଦୂତୀ ଗୋ, କାଣା ହେଇଛେ ଜାନିଛ? ଆଗ ମୁଇଁ ଥିଲି କଦମର ତଲେ, ଆର୍ ତୁମେ ଗୋ ଯମୁନାର ଜଳେ ଗୋ, ଆର୍ ତୁମେ ଗୋ ଯମୁନାର ଜଳେ।
ଏ ମା, ତୁମେ ସବୁ ଦେଖୁଥିଲ ନା ଗୋ ବାବୁ?
ମୁଇଁ କଦମ ଗଛ ତଲେ ଥିଲା ବେଲକେ ତୁମେ ଯମୁନା ଜଳକେ ଯାଉଥିଲ। ମାନେ ସେଇ ଯମୁନା ଭିତରକେ ସମୁଦ୍ର ପାଣିକେ। ଦୂତୀ ଗୋ, ଆଗ ମୁଇଁ ଥିଲି ଯମୁନାର କୂଲେ, ତୁମେ ଗୋ ଯମୁନାର ଜଳେ, ତୁମେ ଗୋ ଯମୁନାର ଜଳେ। ତୁମର ଭିତରେ ଥିଲା ସୁନ୍ଦରୀ ନନୀଟେ, ସୁନ୍ଦରୀ ଭସଟେ ଗୋ, ସୁନ୍ଦରୀ ଟୁକେଲଟେ।
କାଣା ହେଲା କହ ତ?
କାଣା ହେଲା?
ହଏ, ହଏ।
ତୁମର ଭିତରେ ଯେନ୍ ସୁନ୍ଦରୀ ଟୁକେଲଟେ ଥିଲା, ସୁନ୍ଦରୀ ଭୁଆସେନଟେ ଯେନ୍ ଥିଲା, ସମସ୍ତେ ମତେ ଦେଖିକି କଥା ହେସନ୍। ହେଲେ ସେମାନେ ପଦେ ବି କଥା ନି ହେଲେ। ଦେଖ ତ, ସେ କଥା ହେବାର ଛାଡ଼, ଆର୍ ଆଖି ବି ନି ଦେଖିଲେ ମତେ। ତେରଚେ କରିବେ ନାଇଁ। ଏ ଧର ମତେ ଦେଖି ପଦେ ନି ହେଲା କଥା। ଦୂତୀ ଗୋ, ଆର୍ ଗୁଟେ କଥା ଧନ। କାଣା ହେଇଛି ଜାଣିଛ? ଆଗ କପାଳେ ତାର ଟିକଲି ଟିକା, ଆର୍ ଗୁରା ମୁହେଁ ଚଟ କରୁଥା ରେ, ଆର୍ ଗୁରା ମୁହେଁ ବେଟି ନେଉଥା। କାଲକେ ଦେଖ, ଲଗବାକେ ଯାଉଥିବା। ଦୂତୀ ଗୋ, ଧନ, ଆଗ ଯେତେକେ ତାଙ୍କର ଉପରଙ୍ଗର କଥା କହୁଛେ ମୁଇଁ।
ସବୁ ଗୁଟ ଗୁଟ କରି, ଖିଲଖିଲ କରି।
ହଁ, ହଁ। ଆଗ କପାଳେ ତା ଟିକଲି ଟିକା, ଗୁରା ମୁହଁକେ ବେଟି ନେଉଥା ରେ, ଆର୍ ଗୁରା ମୁହେଁ ଚଟ କରୁଥା। ଆରେ ପଡ଼ିଗଲେ ଆମେ ଦୁଇଟା, ଆର୍ କହ ଧନ କେନ୍ତା ନାଇଁ ହେତା ରେ, ଆର୍ କହ ରାନୀ କେନ୍ତା ନାଇଁ ହେତା। କାଁଟା ହେତା, କାଁଟା ହେତା, ମତେ କୁଚି ଆଲା ଭଳିଆ କୁଚି ଆଣୁଛ। ଆଗ ଆମେ ଦୁଇ ଜଣ ଯଦି ପଡ଼ିଗଲେ, ଶୁଆ ସାରି ମେତାନ ଦିଶତୁ, ଜାଣିଛ? ଚେରେ ଚୁରଗୁନି ମେତାନ ଦିଶତୁ। ଶୁଆ ସାରି ମେତାନ ତ ସେ କଥା ଛାଡ଼ି ଦିଅ, ଜୀବ ପରମ ମେତାନ ଦିଶତୁ, ଭାଇ ବହେନ ମେତାନ ଦିଶତୁ। ଗାଁ ଭିତରେ ଯଦି ଚାଲୁଥିଲେ, ହେ ରେ, ସେ ଅଙ୍କାର ଝି ଆର୍ ଜୁଏଁ କେତେ ଭାଇ ବହେନ ମେତାନ ଦିଶଛନ୍ ବୋଲତେ ଜାଣିଛ? ଦୂତୀ ଗୋ, ଆଗ ଦୂତୀ, ମୋର କଥା ଶୁଣି ନିଅ। ଆଗ କପାଲେ ତା ଟିକଲି ଟିକା। ଦୂତୀ, ତୁମେ କେନ୍ କଥାକେ ଚିନ୍ତା କରୁଛ? ତୁମେ ମୋର ମାଇ ନିକେ ଯ, ସେଟା ମୋର ମାଇ ଘର କଥା କହୁଛେ ମୁଇଁ। ଯ କହେବ, ତୁମର ଭଞ୍ଜା କହିଛେ, ମୋର ଘାଏ ଚପାଇ ଚାଲ ବୁଲି ବୁଲା କରି ଆସବ ବଲବ।
ଦେଖୁଛ? ସେ ରାଧା ଟେରି କଥା କହୁଛେ।
ଆଲୋ! ହଁ? ଟେରି ନାଇଁ ବଲବ।
କାଁ ସେ ବଲବି?
ହେଟା ଷ୍ଟାଇଲ କରି ଦେଖୁଥିଲି।
ଷ୍ଟାଇଲ କି ଷ୍ଟାଇଲ ବଲେ କାଣା ସେଟା? ନି ତ ଜାନୁ କାଇଁ କହିଥିଲେ ମଶାନ ମୁହାଁ?
ଷ୍ଟାଇଲ ବୋଲେ ନାଇଁ ବୁଝଲ?
ହଁ, ହେ କଳା କାନ ନୀଳ ମାଧଇ। ପିଲାକେ କଥାଟେ ପଚରାମା, ଗୁପ୍ତିଆ କଥାଟେ।
ଗୁପ୍ତ କଥା।
ହଁ, ମାଇ ବୋଲୁଛେ ପିଲା ନାଇଁ?
ହଁ, ହଁ।
ମାମୁଁ ଗୋ, ଆଗ ନୀଳମଣି ନୀଳ ମାଧଇ ଗୋ। ଏ କଳା କାନ ନୀଳ ମାଧଇ।
ହଁ, ହଁ, କହ।
ଏ ମୁଇଁ କଥାଟେ ପଚରା ଦେବ।
ଡରସୁ।
ଡର ତ ନାଇଁ ଲାଗେ।
ହେନ୍ତା ନାଇଁ ମାମୁଁ ଗୋ।
ଡରୁଛେ ଗୋ।
ମାମୁଁ ଗୋ, ଆଗ ରାଧାକେ ତ ଆରି କଥା ଗତିକ ବୁଝାଇ ଆରି କଥା ଗତିକ ବୁଝାଇ আর ବିପିନ। ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକି କହିବେ ବୋଲେ ମାମୁଁ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲମି, আর ମୁଇଁ ବି ସେ ରାଧାକେ ଯାଇକିରି ବୁଝେଇ ସୁଝେଇକିରି କହିମି।
ଓ, ତାହେଲେ ତୁମେ ତମର ମାଇକେ କାହା ଯେ ଭଲ ପାଉଛ, ଇଟା ଦୁନିଆ ନୀତି ନିୟମ କେ ବୋଲଛ ବାବୁରେ।
ହଁ, ନୀତି ନିୟମ
ତାହେଲେ ମୋର ମାଇକେ ବି କାହା ଯେ ଭଲ ପାଏସି ଯେ କହିଦେମା। ଦୁତି ଗୋ, ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା।
ଓ
ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ, ଯେ ଆମେ ପତି ପତ୍ନୀ ଜାଣ। ଆଗ ବିଧାତା ଲେଖନରେ କେ କରିବ ଆନ। ଦୁତି ଗୋ, କାନ ପାରିକି ଶୁଣୁଛ। ଆଗ ଯୁଗ ଶେଷରେ ରାଇ କହୁଛନ୍ତି, ଦେବଦୟା ବଂଶୀଧର ପ୍ରଭୁ ମତେ କି ପ୍ରକାଶ କର। ଦୁତି ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଯେ ଦାମୋଦର। ସେଇ ଯୁଗରେ ଆମେ ପତି ପତ୍ନୀ ଜନ୍ମ ହେଇଥିଲୁ।
ଆହା
ଯେ ରାଇ ବୋଇଲେ ମତେ ଗୋଟେ କଥାଟେ ଲୁକାଲ ପ୍ରଭୁ ବୋଇଲେ।
ଏ ମା,
ଆଗ ଆଚାର୍ଯ୍ୟ ଆମେ କହିନୁ କେଉଁ କଥା ତୁମକୁ ଛନ୍ଦ କନୁ।
ସତ କଥା।
ମୁଇଁ ଆଶ୍ଚର୍ଯ୍ୟ ହେଇକିରି କହିନି କେନ୍ କଥା ତୁମକୁ ଲୁକାନି ବୋଇନି।
ଆହା
ଆଗ ରାଇ କହିଲେ ହେ ଚୁରା ପିରତି କେଉଁ ପ୍ରକାରେ ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ।
ଏ ମା ଗୋ, ଆହା
ଆଗ ସ୍ୱାମୀ ସ୍ତ୍ରୀ ମାନେ ରାଗ ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନେ ରାଗ ଦୁତି ଚୁରା ପ୍ରୀତି ନୁହେଁ।
ନାଇଁ ନାଇଁ।
ମୋର ଦୁତି ଗୋ ମୋର ଠୁକିରେ ଭୟ ମନେ ଚୁରା ପ୍ରୀତି। ରାଇ ବୋଇଲେ ପ୍ରଭୁ ମତେ ଚୁରା ପ୍ରୀତି କଥା କେଭେ ନି କହିଲା ବୋଇଲେ।
ହଁ, ଆହା, ହଁ,
ମୁଇଁ ବୋଇନି ଆରେ ସ୍ୱାମୀ ସ୍ତ୍ରୀ ମାନରେ କେଭେ ଚୁରା ପ୍ରୀତି ନି ହୁଏ।
ନାଇଁ ହୁଏ ବାବା, କେନା ଗୋ ବା?
ଦୁତି କେନେ ଚୁରା ପ୍ରୀତି ହେସି? ଯେନ୍ଟା କି ଅବଜ୍ଞା ମାନ୍ୟ ହେସି, ବୁଝିପାରିଲ?
ଓହୋ, ସତ କଥା।
ହେଲେ କେବେ ଚୁରା ପ୍ରୀତି ସ୍ୱାମୀ ସ୍ତ୍ରୀ ଭିତରେ ନି ହୁଏ।
ହଁ, କେନ୍ତା? ହଏ ହଏ
ହେଲେ ଚୁରା ପ୍ରୀତି ଯଦି କର୍ମା ବେଲେ ସତ୍ୟ ଯୁଗ ହଉ, ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେଲେ ମୁଇଁ ନୃସିଂହ ହେମି, ପୁଣି ତ୍ରେତୟା ଯୁଗ ଯେତେବେଳେ ହେବା ତୁମେ ସୀତା ହେଲେ ମୁଇଁ ରାମ ହେମି।
ବୋଲେ। ହଁ ହଁ, ଆହା,
ଆଗ ସୁବାହୁ ପରେ ତୁ ହେବ ରାଧା, ଆଗ ମୋ କୃଷ୍ଣ ମେଘ ମାଇ ଭଣଜା।
ହଏ ହଏ।
ସୁବାହୁ ପରେ ଯାଏ ରାଧା କୃଷ୍ଣ ହିଁ ଜନ୍ମ ହେବା ବୋଇଲେ। ଆଗ ସୁବାହୁ ପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମେଘ ମାଇ ଭଣଜା। ଚୁରା ପିରତି ହେବ ବଡ ମଜା। ଇ ଗୋପେ ସିନା ଜାଣିଛନ୍ତି ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଆରେ ଗୋପ ଲୋକାନୁ ଜାଣୁଛନ୍ତି ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି।
ସବେ ଜାଣୁଛନ୍ ନା ଗୋ ମାମୁଁ?
ହେଲେ ରାଧା କୃଷ୍ଣ ମାନ୍ୟରେ ଆମେ ପତି ପତ୍ନୀଙ୍କ ଦତି।
ହଏ ହଏ।
ଆଗ ବିଧାତା ଲେଖନ କେ କରିବ ଆନ। আর ଭଣେ ଅଧମ ବିପିନ ପ୍ରାଣ ରାଧା ଠାରେ ମୋର।
ମୋର ମାଇକେ ଘା ଆଣିଦେବ। ଆମେ ଯୁଗେ ଯୁଗେ ପତି ପତ୍ନୀ ହିଁ ଜନ୍ମ ହେଇଛୁ।
ଓହୋ। ବୋଲେ କାଁ ବୋଲି କହିଲେ ଏବେ?
କାଁ ବୋଲି?
ହଏ, ହଏ।
ଆର୍ ବିନ ମେଘେ କେ ବର୍ଷି ଯାସି ପାନି ମୋର ଦୂତୀ ନନୀ, ଗରିଆର ଉପରେ ବାଜି ଗଲା ଗିନି। ବାବୁରେ, ଆର୍ ବିନ ମେଘେ କେ ବର୍ଷି ଯାସି ପାନି ମୋର ଦୂତୀ ନନୀ, ଗରିଆର ଉପରେ ବାଜି ଗଲା ଗିନି। ଆର୍ ବିନ ମେଘେ କେ ବର୍ଷି ଯାସି ପାନି ମୋର ଦୂତୀ ନନୀ, ଗରିଆର ଉପରେ ବାଜି ଗଲା ଗିନି। ମୋର କଥା ମାନି ଦୂତୀ ଯିବ ରାଧା ପର, ପ୍ରୀତି ଅଛେ ବୋଲି ନାଇଁ କରବ ପର। ମୋର କଥା ମାନି ଦୂତୀ ଯିବ ରାଧା ପର, ପ୍ରୀତି ଅଛେ ବୋଲି ନାଇଁ କରବ ପର। ଯମୁନା ପାନି ମୋର ଦୂତୀ ନନୀ, ଗରିଆର ଉପରେ ବାଜି ଗଲା ଗିନି। ଯମୁନା ପାନି ମୋର ଦୂତୀ ନନୀ, ଗରିଆର ଉପରେ ବାଜି ଗଲା ଗିନି। ଆରେ ଝଲକସି ଯମୁନା ପାନି ମୋର ଦୂତୀ ନନୀ, ଗରିଆର ଉପରେ ବାଜି ଗଲା ଗିନି।
ମୁଇଁ କେନ ସେ ବାଘ ବୋଲୁଥିନି। ବାଘ ଧରା।
ପିଲା, ପିଲା।
ଏ।
ପିଲା, ସେ ମେଘି ବୁଡ଼େ ପଳେଇ ଆଇଲା କାଁ ବୋଲୁଥିଲି। ସୁତରା ହେଲା ବୋଲୁଥିଲି।
ହେନ୍ତା ନାଇଁ ଗୋ ଦୂତୀ। ଆରେ ଯୁଗେ ଯୁଗେ ତିରି ପୁରୁଷ ନେଇ ଅବତାର, ଆର୍ କେନ୍ତା କରି ଭୁଲି ପାରମି? କର ଘା ବିଚାର ଦୂତୀ, କର ଗୋ ବିଚାର।
ଏ ମା, ମୋର୍ ଠାନେ କାଁ ବିଚାର ଚାଲିସି?
ଦୂତୀ ଗୋ।
ବିଚାର ତ ନାଇଁ କରି ପାରେ।
ଆମେ ତ ଯୁଗେ ଯୁଗେ ତିରି ପୁରୁଷ, କେନ୍ତା କରି ଭୁଲି ପାରମି?
ହଏ, ହଏ।
ଆରେ ଯୁଗେ ଯୁଗେ ତିରି ପୁରୁଷ ନେଇ ଅବତାର, ଆରେ କେନ୍ତା କରି ଭୁଲି ପାରମି ରାଧାକେ? କର ଘା ବିଚାର ଦୂତୀ, କର ଗୋ ବିଚାର। ଆରେ ତ୍ରେତୟାରେ ବର ଦେଇଥିଲେ ହନୁମାନ ବୀର, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ହେଲା ତୁମେ କାଣା ହେଇଥିଲ? ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର। ଆରେ ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର।
I love you.
ତାର ମନେ ମନେ ସ୍ୱାମୀ ବୋଲୁଛେ।
କାଁ ବୋଲମି ସେ?
ଆରେ ତ୍ରେତୟା ଯୁଗରେ ମୋର ପତ୍ନୀ ହେଇଥିଲ।
ଓହୋ।
ଆର୍ ଇ ଯୁଗେ ପରେ 80 ବର୍ଷିଆର ବୁଢ଼ୀ କେତେ?
ହଁ।
80 ବର୍ଷିଆର ବସି ମତେ ଦେଖୁଛୁ ଗୋ ବା, କୃଷ୍ଣ, କୃଷ୍ଣ ବସି। ଟିକେ ଟିକେ ଓହ୍ଲେଇକି ଦେଇ ପାରମି।
ଥିର ଉଲ୍ଲାସ, ହେଲେ ତମର ଥିର ପେଚ କରସି ଭାତ ଉଲ୍ଲାସ ଯେ।
ଆମିଲ ଆମିଲ ବାସନା ହେଇଯାଉଥିସି।
ଗରମ ନାଇଁ ବାଜେ ବସ।
ଥିର ନି ଛାଡ଼େ ବୋ ଭାତୁ। ଆର୍ ଭାତୁ ଫେର୍ ଲିତା ନି ଛାଡ଼େ।
ହେ ପ୍ରଭୁ ଭଗବାନ।
ଦୂତୀ ଗୋ, ଆଗୋ ମୋର ଧନ, ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ।
ତୁମର କାକା ନୁ ବଲଲା ଗୋ ମାତୃ।
କାକା ନୁ ନାଇଁ ବୋଲମି।
ବୋଲେ ବୋଲଲା।
ଯେ ଦୂତୀ, ଘା ଆଣିଦେବ ଯ।
ହଁ, ଯିମି ବାବା।
ଯିବ?
ହଁ।
ସତ ଯିବ? ଯ ଯ ଯ।
ଏଟା ଗଗନି ହେବ ଗୋ।
କେନ୍ ହେଲା ଯିଗୋ?
ଇ ଦଲିଆ ଲୋକ ଥିଲୁ କାଁ ବଛେ ରାଧା ଲାଗି।
ନାଇଁ ଗୋ, ଯିମି ବୋଲ, ମୁଇଁ ଆଶା କରିଛନି, ହେ ମୁଇଁ ନିଜେ ଯିମି।
ନାଇଁ ନାଇଁ ନାଇଁ, ଏ ମା ଗୋ।
ଜାଣିଛ କି ନାଇଁ?